ଶଶୁର ଏମିତି ବାଡ଼େଇକି, ବାଡ଼େଇ ବାଡ଼େଇ, ଘରୁ ବାଡ଼େଇ ବାଡ଼େଇ, ଦାଣ୍ଡରେ ବାଡ଼େଇ ବାଡ଼େଇ, ବାହାରେ ଖଣ୍ଡେ ତ ଲୋକଙ୍କ ଘରେ ବାଡ଼େଇ ବାଡ଼େଇ ଏଇଭଳିଆ ସବୁ କରୁଛନ୍ତି। ଆଉ
କ'ଣ ହେଇଛି?
ଏ ହାତ ଫାତ ଖଣ୍ଡିଆ, ଗୋଡ଼ ଫୋଡ଼ ଖଣ୍ଡିଆ। ଆଉ
କ'ଣ ପାଇଁ ମିଳିଲେ?
ବର୍ଷେ ହେଲା ଆମର ଏମିତି ଛୋଟ ମୋଟ ଝଗଡ଼ା ଏଠି ଲାଗୁଛି। ସେ ବି 4-5 ଥର ବର୍ଷେ ହେଲା ଲେବୁରାଲି ବାଡ଼ଉଛନ୍ତି। ବାଡ଼େଇଲେ ମୋତେ ଅତିରିକ୍ତ ବାଧିଲା, ମୁଁ ଯାଇ ଥାନାରେ କେସ୍ କଲି। ଆଉ କେସ୍ କଲା ପରେ ସେ 2 ଦିନ, ଯେଉଁଦିନ ରାତିରେ କେସ୍ କଲି, ସେଦିନ ସାର୍ ଆସିଥିଲେ, ଭୀଷ୍ମ ସାର୍ ଯିଏ, ସେ ଆସିଥିଲେ, ସେଠୁ କହି କାହି ଦେଇ ଗଲେ।
ତାପରେ?
ତାପରେ ସେଇଦିନ ରାତିରେ କହୁଛନ୍ତି, ତୋତେ ହାଣିଦେବି, ମାରିଦେବି, ତ ବେକରେ ଗାମୁଛା ଗୁଡ଼େଇ ମାରିଦେବି, ତୋ ବୋପା ଘର କ'ଣ କରିବ, କିଏ କ'ଣ କରିବ। କାଲି ସେମିତି ମଦ ପିଇ ଆସିକି ଆଉ ଥରେ ତ ମୋତେ କହିଲେ।
ଶଶୁର ର ବୋହୂ ଉପରେ ମରଣାନ୍ତକ ଆକ୍ରମଣ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମରେ। ସୂଚନା ଅନୁସାରେ, ମନୋଜ ସେଠୀ ବୈଦିକ ରୀତିରେ 5 ବର୍ଷ ତଳେ ମଧୁସ୍ମିତା ସେଠୀଙ୍କୁ ବିବାହ କରିଥିଲେ। ବିବାହ ପରେ ସବୁ ସମୟରେ ଶ୍ୱଶୁର କେଶବ ସେଠୀ ବୋହୂକୁ ମାଡ଼ ମାରିବା ସହ ଅଭଦ୍ର ଭାଷାରେ ଗାଲିଗୁଲଜ କରୁଥିଲେ। ସ୍ୱାମୀ ମନୋଜ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ସ୍ୱାମୀକୁ ମଧୁସ୍ମିତା ଏହି ବିଷୟରେ ଜଣେଇଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। 2 ଦିନ ତଳେ ଶ୍ୱଶୁର ପୁଣି ଥରେ ବୋହୂକୁ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେବାରୁ ମଧୁସ୍ମିତା ମହଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପରେ ମହଙ୍ଗା ଥାନା ଶ୍ୱଶୁର କେଶବ ସେଠୀକୁ ଥାନାକୁ ଡକାଇ ଏଭଳି କାର୍ଯ୍ୟ ଆଉଥରେ ନ କରିବା ପାଇଁ କହି ବୁଝାଇ ଛାଡ଼ି ଦେଇଥିଲେ। ଆଜି ସକାଳେ ବୋହୂ ମଧୁସ୍ମିତା ଉପରେ ପୁଣି ଥରେ ଶ୍ୱଶୁର କେଶବ ସେଠୀ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ ଅଭିଯୁକ୍ତ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି।
କ'ଣ ଆପଣଙ୍କ ନାଁ?
ମୋ ନାଁ ମଧୁସ୍ମିତା ସେଠୀ।
କେଉଁଠି ଘର?
ଘର ଲଳିତଗିରି।
କ'ଣ ହେଇଛି ଘଟଣା?
ଘଟଣା ଆମର ବର୍ଷ ହେଲା ଆଜ୍ଞା, ଏଇଭଳିଆ ଝଗଡ଼ା ଏଠି ଲାଗୁଛି। କହୁଛନ୍ତି ଦିଅର ସହିତ ଆମ ପେୟାର ଅଛି, ଫିଜିକାଲ ସମ୍ପର୍କ ଅଛି। କହିଲେ ଯେ ଦୁଇଥର ଦେଖିଲି, ଧରି ପାଇଲିନି, ପଳେଇଲା।
କିଏ କହିଲେ?
ଶ୍ୱଶୁର। ମୁଁ କହିଲି, ଯଦି ତମେ ଦୁଇଥର ଦେଖିଲ, ଧଇଲନି, ତମ ଘର ପାଖକୁ ତ ଘର ଲାଗି, ତମ ବଡ଼ ବାପାକୁ ସାନ ବାପା ଡାକି ଦେଇଥାନ୍ତ।
ତାପରେ କ'ଣ ହେଲା ଘଟଣା?
ତାପରେ ସାର୍ ସେଇଭଳିଆ କହିକି ମାଡ଼ ମାଇଲେ, ଥରେ ଦୁଇଥର ମାଇଲେ ଏମିତି। ତାଙ୍କ ପୁଅକୁ କହିଲେ, ତାଙ୍କ ପୁଅ କହିଲେ, ଦେ ମୋ ବାପା କିଏ, ତୋ ବାପା କିଏ, ଭୁଲିଯା। ଭୁଲିବାଲି ସବୁ ରହିଲି। ଏମିତି 8 ଦିନ, 15 ଦିନ, ବର୍ଷକେ ଯେଉଁ 3 ମାସରେ, 4 ମାସରେ ଥରେ ଏମିତି ମାଡ଼ ବାଡ଼ାନ୍ତି। ଏଇ ଯେଉଁ ମଝିରେ ତଳେ ବ୍ଲାଉଜ ଫ୍ଲାଉଜ ଚିରି ଚାରିକି ମୁଁ କେସ୍ କରିବା ଯେମିତି ବାହାରିଲି, କେସ୍ କରିବା ବାହାରିଲି, ତାଙ୍କ ପୁଅ ସେଠୁ ମନା କଲେ, କହିଲେ ମୋ ବାପା ମଦ ନିଶାରେ କ'ଣଟେ କରୁଛି, ଛାଡ଼। ଆଉ ଶ୍ୱଶୁର।
କିଏ ବ୍ଲାଉଜ ଚିରିଲେ? କାହାର?
ମୋର। ମଦ ନିଶାରେ ଟଣା ଘୋଷରା କରି ବ୍ଲାଉଜ ଫ୍ଲାଉଜ ଚିରିଥିଲେ। ତାଙ୍କ ପୁଅକୁ ଯେମିତି କହିଲି, ତାଙ୍କ ପୁଅ ସେଠୁ ମନା କଲେ, କହିଲେ ମଦ ନିଶାରେ ଯାହା କରିଦେଇଛି ଛାଡ଼େ।
ଏବେ କ'ଣ ହେଲା ଘଟଣା?
ଏବେ କ'ଣ ହେଇଛି, ରିସେଣ୍ଟ ମୁଁ ଶୋଇଛି, 2 ତାରିଖ ଦିନ ମୁଁ ଶୋଇଛି, 3ଟା 3:30 ବେଳେ ଆସିକି ଡାକିଲେ ଖାଇବାକୁ। ମୁଁ ଯାଉଛି ଖାଇବାକୁ ଦେବାକୁ, ତ ମା ଅମକ ଢିଙ୍କି ବଗ ସେମିତି କହି କହିକି ଅଭଦ୍ର ଭାଷାରେ ଶୋଧାଶୋଧି କରିକି ମୋତେ ଆଜ୍ଞା ବାଡ଼େଇଲେ। କ୍ୟାମେରା ଲାଗିଛି, ଘରୁ ଟାଣି ନେଇକି ମାଇଲେ। ମାଇଲେ ସେଠୁ ମୁଁ ଯାଇ ଛାଟି ପିଟି ଦେଇ ପଳେଇଲି। ପନିକିରେ ହାଣିଦେବି ବୋଲି ଆଇଲେ ପନିକି ଧରିକି।
ଥାନାରେ କହିଲେ?
ଥାନାରେ ହଁ ସାର୍, ଯେଉଁ ଏଫଆଇଆର୍ ଦେଲି ସାର୍, ସେ ଭୀଷ୍ମ ସାର୍ ସେଠୁ ଆସିଥିଲେ, ବୁଝାବୁଝି କରିକି କହିଲେ ଆପଣ ଯିବେ। ସେଠୁ ଯାଇଥିଲେ। ଏଇ 2 ଦିନ ହେଲା, ଏଇ ଦୁଇଥର ରାତିରେ କହୁଛନ୍ତି ହାଣିଦେବେ, ମାରିଦେବେ।
କୋଉଦିନ କହିଲେ?
କାଲି ଯେଉଁଦିନ ଏଫଆଇଆର୍ ଦେଇକି ଆସିଥିଲି, ସେଇଦିନ ସାର୍ ରାତିରେ କହିଥିଲେ। କାଲି ରାତିରେ ବି କହୁଛନ୍ତି ଆସିକି, ତ ଗାମୁଛା ବେକରେ ଭିଡ଼ି ମାରିଦେବି, କିଏ ଧରିବ ଦେଖିବା।
ପୋଲିସକି ଜଣେଇଛନ୍ତି ପୁଣି?
ହଁ, ମୁଁ ଆଜି ସକାଳେ ସାର୍ଙ୍କ କତିକି ଫୋନ୍।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ଶ୍ୱଶୁର କ'ଣ ପାଇଁ ଏମିତି କରୁଛନ୍ତି?
ମୁଁ ସେଟା କହିପାରିବିନି, ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କ ଉଦ୍ଦେଶ୍ୟ ସେ ଜାଣିଥିବେ ନା ଆଉ।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।